ରକ୍ଷକ ଯେବେ ଭକ୍ଷକ ସାଜେ, ସେତେବେଳେ ବିଶ୍ୱାସ ବା କାହା ଉପରେ କରାଯାଇପାରେ? ଏଇଭଳି କିଛି ଘଟଣା ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଆମେ ଏକଥା କହିବାକୁ ବାଧ୍ୟ ହେଉଛୁ। ଯାହା ଉପରେ ଆମେ ଭରସା କରୁ, ବିଶ୍ୱାସ କରୁ, ନ୍ୟାୟ ପାଇଁ ଆଶା କରୁ, ସେଇଠି ଯେତେବେଳେ ଆମକୁ ଅବିଶ୍ୱାସର ଶିକାର ହେବାକୁ ପଡ଼େ, ସେମାନଙ୍କ ପାଖରେ ଯେତେବେଳେ ଭରସା ତୁଟିଯାଏ, ସେତେବେଳେ ହୁଏତ ଆପଣଙ୍କ ଟିଭି ପରଦା ଉପରେ ଥିବା ଭଳି ଦୃଶ୍ୟ ସାମ୍ନାକୁ ଆସେ। ଦୁଇଟି ଘଟଣା 24 ଘଣ୍ଟା ଭିତରେ, ଯେଉଁଥିପାଇଁ ପ୍ରଶ୍ନ ଉଠୁଛି ଯେ ଏଇ ଅଧିକାରୀଙ୍କ ବିରୋଧରେ ନିଜ ବିଭାଗ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତ? ଗୋଟିଏ ପଟେ ଦୁଷ୍କର୍ମର ଅଭିଯୋଗ, ଆଉ ଗୋଟେ ପଟେ ଦୁଷ୍କର୍ମ ଧମକର ଅଭିଯୋଗ। ଇଏ ଦୁଇ ଦୁଇଟି ଅଭିଯୋଗ ବର୍ତ୍ତମାନ ସମୟରେ ଆଇନ ବ୍ୟବସ୍ଥା ଉପରେ, ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଇଏ କୌଣସି ଉପାନ୍ତର ଘଟଣା ନୁହେଁ, ଇଏ ରାଜଧାନୀର ଘଟଣା। ସେଇଥିପାଇଁ ସମସ୍ତଙ୍କ ମନରେ ଆଇନ ପ୍ରତି, ବ୍ୟବସ୍ଥା ପ୍ରତି, ପୋଲିସ ପ୍ରତି ବର୍ତ୍ତମାନ ସମୟରେ କେବଳ କାର୍ଯ୍ୟାନୁଷ୍ଠାନକୁ ନେଇ ଭୟ ସୃଷ୍ଟି ହେଉଛି ତା ନୁହେଁ, ବରଂ ନ୍ୟାୟ ପାଇବେ କି ନାହିଁ ତାକୁ ନେଇ ଆଶଙ୍କା ମଧ୍ୟ ପରିପ୍ରକାଶ ପାଉଛି। ଏ ପ୍ରଶ୍ନ ଆଜି ଆମେ ଏଇଥିପାଇଁ କରିବାକୁ ବାଧ୍ୟ ହେଉଛୁ, କାରଣ ଯେଉଁଠୁ ବ୍ୟବସ୍ଥା ଚାଲୁଛି, ଯେଉଁଠି ନିୟମ ଆଇନ କାନୁନ ତିଆରି ହେଉଛି, ସେହି ସ୍ଥାନରେ ଏଭଳି ଘଟଣା ଘଟୁଛି। ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଅଫିସ, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ବସୁଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ପୋଲିସକୁ କହିଥିଲେ ଯେ ଲୋକଙ୍କ ପାଇଁ କାମ କର, ଲୋକଙ୍କ ଆବଶ୍ୟକତାକୁ ଦେଖି ଲୋକଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କର, ଯେତେବେଳେ ଦାୟିତ୍ୱ ଗ୍ରହଣ କରିଥିଲେ, ଇଏ ଥିଲା ପ୍ରଥମ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କିନ୍ତୁ ବଡ଼ ବିଡ଼ମ୍ବନାର କଥା ଯେ ପୋଲିସ ବିଭାଗର ଅଧିକାରୀଙ୍କୁ ନେଇ ଆସିଥିବା ଅଭିଯୋଗ ବର୍ତ୍ତମାନ ଲୋକଙ୍କ ଭିତରେ ଅଭିଯୋଗ କରିବା ପୂର୍ବରୁ ହିଁ ଆତଙ୍କ ଖେଳାଉଛି ଯେ ଆମକୁ ନ୍ୟାୟ ମିଳିବ ତ? କିଛି ପ୍ରଶ୍ନ ବା କିଛି ତଥ୍ୟ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। ସୁରକ୍ଷା ଦାୟିତ୍ୱ ଯାହା ହାତରେ, ସିଏ ଏବେ ଅପରାଧ କରୁଛି। ରାଜଧାନୀ ଭୁବନେଶ୍ୱରରେ ରକ୍ଷକ ସାଜୁଛି ଭକ୍ଷକ। ଅତ୍ୟାଚାର କରୁଛନ୍ତି ଆଉ ନିର୍ଯାତନା ଦେଉଛନ୍ତି ସରକାରୀ ଅଧିକାରୀ। ବଡ଼ ଅଧିକାରୀଙ୍କ ବିରୋଧରେ ଦୁଷ୍କର୍ମର ଅଭିଯୋଗ ଆସୁଛି। ରାଜଧାନୀର ଛାତି ଉପରେ ବଡ଼ ବାବୁଙ୍କ ଦାଦାଗିରି ଦେଖିବାକୁ ମିଳୁଛି। କ୍ୟାପିଟାଲ ହସ୍ପିଟାଲ ଫାଣ୍ଡିରେ ପୋଲିସର ଗୁଣ୍ଡାଗିରି ଦେଖିବାକୁ ମିଳୁଛି। ସାଧାରଣ ଲୋକଟିଏ ନ୍ୟାୟ ପାଇବା ପାଇଁ ଦ୍ୱାରସ୍ଥ ହେବା ପରେ ତା ଉପରେ କେମିତି ଅବିଚାର କରାଯାଉଛି, କେତେ ଅତ୍ୟାଚାର କରାଯାଉଛି, ସେ ଘଟଣା ସାମ୍ନାକୁ ଆସୁଛି। ଚୋରି ହୋଇଥିବା ଅଭିଯୋଗର ତଦନ୍ତ କରିବା ପାଇଁ କହିବାରୁ ମାଡ଼ ଖାଇବାକୁ ପଡ଼ିଛି। ଅଭିଯୋଗକାରୀଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଭଉଣୀକୁ ଦୁଷ୍କର୍ମର ଧମକ ମଧ୍ୟ ଦେଇଛନ୍ତି ପୋଲିସ ବାବୁ। ଏନେଇ କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ ବି ହୋଇଛି। ଗତକାଲି ଆଇଆର୍ଏସ୍ ଅଫିସରଙ୍କ ନାଁରେ ବି ସଙ୍ଗୀନ ଅଭିଯୋଗ ଆସିଥିଲା। ସମ୍ପର୍କୀୟ ଭଉଣୀଙ୍କୁ ଜବରଦସ୍ତି ଦୁଷ୍କର୍ମ କରିବା ସହିତ ଅଶ୍ଳୀଳ ଭିଡିଓ କରିଥିଲେ। ବାବୁଙ୍କ ବିରୋଧରେ ଶହୀଦନଗର ଥାନାରେ ପୀଡ଼ିତା ଜଣଙ୍କ ଅଭିଯୋଗ କରିବା ପରେ ଘଟଣା ସାମ୍ନାକୁ ଆସିଥିଲା। ସେଥିପାଇଁ ଇଏ ପ୍ରଶ୍ନ ଏବେ ଉଠୁଛି ଯେ 24 ଘଣ୍ଟାରେ ଦୁଇ ସରକାରୀ ବାବୁଙ୍କ ବିରୋଧରେ ଇଏ ବଡ଼ ମାମଲା ହେଲାଣି, କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ କାହିଁକି ଏବେ ଥତମତ ହେଉଛି, ତାକୁ ନେଇ ବି ପ୍ରଶ୍ନ। ଆଇଆର୍ଏସ୍ ଏବଂ କ୍ୟାପିଟାଲ ହସ୍ପିଟାଲ ଫାଣ୍ଡିର ପୋଲିସ ନାଁରେ ବଡ଼ ଅଭିଯୋଗ ଆସିଛି। ଲିଖିତ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଥତମତ ହେଉଛି। ମାମଲାରେ ଅଭିଯୁକ୍ତଙ୍କୁ ବାନ୍ଧିବାରେ ପୋଲିସର ପଛଘୁଞ୍ଚା ଭଳି ଦେଖିବାକୁ ମିଳୁଛି। କାର୍ଯ୍ୟାନୁଷ୍ଠାନ ନ ନେଇ ପୋଲିସ ଯେମିତି ହାତ ବାନ୍ଧି ବସିଛି। ଜଣେ ବଡ଼ ଅଧିକାରୀ, ଆଉ ଜଣେ ତ ନିଜେ ଖୋଦ୍ ପୋଲିସ ଅଫିସର। ନିଜ ବିଭାଗର ଅଧିକାରୀଙ୍କୁ ପୋଲିସ ବାନ୍ଧି ପାରୁନାହିଁ କି ନ୍ୟାୟ ପାଉନାହାନ୍ତି ସାଧାରଣ ଅଭିଯୋଗକାରୀ। ଇଏ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। 24 ଘଣ୍ଟା ଭିତରେ ଦୁଇଟି ଘଟଣା ରାଜଧାନୀରେ ଏଭଳି ଅବ୍ୟବସ୍ଥାକୁ ଦର୍ଶାଉଛି। କାହା ଉପରେ ଆପଣ ନ୍ୟାୟ ପାଇଁ ଭରସା କରିବେ, ଏ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। କିନ୍ତୁ ଇଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଅନେକ ବାର ପୋଲିସ ବିରୋଧରେ ଏଭଳି ଅସନ୍ତୋଷ ଲୋକ ଜାହିର କରିଛନ୍ତି, କିନ୍ତୁ ହୁଏତ କୋଉଠି ନା କୋଉଠି କିଛି ଦିନର ବ୍ୟବଧାନ ପରେ ସେ ଘଟଣା କଣଠେସା ହେଉଛି। କିନ୍ତୁ 24 ଘଣ୍ଟାରେ ଘଟଣା ବଡ଼ ପ୍ରଶ୍ନ ବି ସାମ୍ନାକୁ ଆଣୁଛି। ରକ୍ଷକ ଯଦି ଭକ୍ଷକ ହେବ, କାହାକୁ ସୁରକ୍ଷା ମାଗିବେ ଜନତା? କାହାର ଦ୍ୱାରସ୍ଥ ହେବେ? କାହା ଉପରେ ଭରସା କରିବେ? କୁଆଡ଼େ ଗଲା କମିଶନରେଟ୍ ପୋଲିସର we care we ଡେୟାରର ନାରା? କେବଳ ନାରାରେ ଅଟକି ଯାଇନି ତ ଇଏ ବ୍ୟବସ୍ଥା? ନିଜ ବିଭାଗର କର୍ମଚାରୀଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ତ? କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପଦକ୍ଷେପ ଆମେ ଦେଖିବାକୁ ପାଉନୁ? ଅଭିଯୋଗ ପରେ ବି ଆଇଆର୍ଏସ୍ ବାବୁଙ୍କ ବିରୋଧରେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? କାହିଁକି କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଥତମତ ହେଉଛି, ପଛଘୁଞ୍ଚା ଦେଉଛି?
ଲିଖିତ ଅଭିଯୋଗ ପରେ ବି ତତ୍ପରତା କାହିଁକି ପୋଲିସ ବିଭାଗର ନାହିଁ, ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ବଡ଼ କଥା ହେଉଛି ଯେ ପୋଲିସ କାହା ଚାପରେ ଚୁପ୍ ଅଛି କି, ଏ ପ୍ରଶ୍ନ ବି ଏବେ ସାମ୍ନାକୁ ଆସିଲାଣି। ସୌଭାଗ୍ୟ ପରିଡ଼ା ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଯେଉଁ କଥା କିଛି ସମୟ ପୂର୍ବରୁ ମୁଁ କହୁଥିଲି ଯେ 24 ଘଣ୍ଟା ଭିତରେ ଇଏ ଦୁଇଟି ଘଟଣା, ଇଏ କୌଣସି ଉପାନ୍ତର ଘଟଣା ନୁହେଁ, ଇଏ ରାଜଧାନୀର ଘଟଣା, ଯେଉଁଠି ବ୍ୟବସ୍ଥା ଚାଲୁଛି, ଯେଉଁଠି ରାଜ୍ୟର ଶାସନ ଚାଲୁଛି, ଯେଉଁଠି ଆଇନ ତିଆରି ହେଉଛି, ଆଉ ଯେଉଁଠି ବୈଠକ କରିବା ପରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ କହିଥିଲେ ଯେ ପୋଲିସ ଲୋକଙ୍କୁ ସହଯୋଗ କରୁ, ଲୋକଙ୍କ ପାଇଁ କାମ କରୁ, ଏବଂ ତାଙ୍କରି ବିଭାଗ ଅଧୀନରେ ଥିବା ପୋଲିସ ଏବେ ତାଙ୍କରି କଥାକୁ ବେଖାତିର କରୁଛି। ଇଏ ଘଟଣା ତାହା ହିଁ ବୟାନ କରୁଛି ବୋଲି ଆମେ କହିବା।
ସ୍ୱସ୍ତିକା, ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଯେତେବେଳେ ବିଧାୟକ ଥିଲେ, ସେଇ ସମୟରେ ତାଙ୍କ ସହିତ କେଉଁଝର ଥାନା ଭିତରେ କ'ଣ କ'ଣ ଘଟିଲା ସେ କଥା ସମସ୍ତେ ଜାଣିଛନ୍ତି। ଏବଂ ଯେତେବେଳେ କୌଣସି ପୁଲିସ ବିଭାଗର କଥା ଆସୁଛି, ମୁଖ୍ୟମନ୍ତ୍ରୀ ତାକୁ ଗୋଟେ ଜ୍ୱଳନ୍ତ ଉଦାହରଣ ଏବଂ ସେ ନିଜେ ଅଙ୍ଗେ ନିଭାଇଥିବା କଥାକୁ କହିଛନ୍ତି। ଆପଣ ଦେଖିବେ, ଭୁବନେଶ୍ୱରରେ ଆପଣ ତ ଲୋକଙ୍କ କଥା କହୁଛନ୍ତି, ଆମେ ଯେଉଁ ଖବରଟିକୁ ଲୋକଲୋଚନକୁ ଆଣିଥିଲୁ, ଯାହାକି କିଛି ଦିନ ତଳେ ଜଣେ କମିଶନରେଟ୍ ଥାନାରେ, କମିଶନରେଟ୍ ପୁଲିସରେ ଥାନାରେ ଚାକିରି କରିଥିବା ଜଣେ ସବ୍ ଇନ୍ସପେକ୍ଟର କେମିତି ଥାନାରେ ନ୍ୟାୟ ପାଇଲେ ନାହିଁ, ସେ କଥା ମଧ୍ୟ ସାମ୍ନାକୁ ଆସିଥିଲା। ହେଲେ କାର୍ଯ୍ୟାନୁଷ୍ଠାନ ଶୂନ ରହିଲା। ସେ ପର୍ଯ୍ୟନ୍ତ ଯେହେତୁ ସେ ଆଇନର ପାଠ ପଢ଼ିଛନ୍ତି, ଅନେକ ଲୋକଙ୍କୁ ନିଜେ ବାନ୍ଧିକି ପଠେଇଛନ୍ତି, କିନ୍ତୁ ତାଙ୍କରି ସହିତ ଯେତେବେଳେ ଦୁଷ୍କର୍ମ ହେଲା, ତାଙ୍କ ସହିତ ଯେତେବେଳେ ଜଣେ ବ୍ୟକ୍ତି ତାଙ୍କ ସହିତ ଦୁଷ୍କର୍ମ କରିବା ସହିତ ତାଙ୍କୁ ମାରିଦେବାକୁ ଧମକ ଦେଲା, ସେଇ ସମୟରେ ସିଏ ନ୍ୟାୟ ପାଇଁ ବାରଦ୍ୱାର ହେଇଥିଲେ। ଏବଂ ଏଠି ମଧ୍ୟ ଯେତେବେଳେ ଆଇଆର୍ଏସ୍ ଅଫିସରଙ୍କ କଥା ଆସିଛି, ପୁଲିସ କାହିଁକି କୁନ୍ଥୁ କୁନ୍ଥୁ ହେଉଛି, ଆକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଯେତେବେଳେ ଗୋଟେ ଘଟଣା ଘଟୁଛି, ଯେତେବେଳେ ଗୋଟେ ଦୁଷ୍କର୍ମ ଭଳି ଗୋଟେ ସଙ୍ଗୀନ ଆଉ ଗୋଟେ ସାଂଘାତିକ ମାମଲା ରୁଜୁ କରାଯାଉଛି, ଯେଉଁଠିକି ବିଏନ୍ଏସ୍ର 64 କ୍ଲଜ୍ 1ରେ ଗୋଟେ ମାମଲା ରୁଜୁ କରାଯାଉଛି, ତାଙ୍କର ଭିକ୍ଟିମ୍ର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି ବା ମହିଳାଙ୍କର ଯେଉଁ ବୟାନ ରହିଛି, 180 ବିଏନ୍ଏସ୍ଏସ୍ର କଥା କୁହନ୍ତୁ କିମ୍ବା 183 ବିଏନ୍ଏସ୍ଏସ୍ର କଥା କୁହନ୍ତୁ, ତାଙ୍କ ଏଫଆଇଆର୍ରେ ଅଭିଯୋଗ ପତ୍ରରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ କେଉଁ କ୍ୱାର୍ଟରକୁ ସେ ଯାଇଥିଲେ, କ୍ୱାର୍ଟର ନମ୍ବର କ'ଣ ଥିଲା, ଆଇଆର୍ଏସ୍ଙ୍କ ନାଁ ମଧ୍ୟ ଲେଖିଛନ୍ତି। ଏବଂ ଯେତେବେଳେ ସେ ଆଇଆର୍ଏସ୍ ଅଧିକାରୀ ଜଣକ କିଏ ତାଙ୍କ ବାବଦରେ ଗୋଟି ଗୋଟି କରି ଲେଖିଛନ୍ତି, ଜାନୁଆରୀ 15 ତାରିଖରୁ 20 ତାରିଖରେ, ଫେବୃଆରୀ 20ରେ ଏଫଆଇଆର୍ ଦେଲା ପର୍ଯ୍ୟନ୍ତ। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ, କୌଣସି ପ୍ରକାରର ତଦନ୍ତ ଆଗକୁ ଗଲା ଭଳି ଲାଗୁନି।
ସୌଭାଗ୍ୟ, ସେଣ୍ଟ୍ରାଲ ଜିଏସଟି ଟିମ୍ ଶହୀଦନଗର ଥାନାରେ ପହଞ୍ଚିବା କଥା କୁହାଯାଉଛି, ତନାଘନା କରିବା ପାଇଁ, ପଚରାଉଚରା କରିବା ପାଇଁ ଯେ ପୁରା ମାମଲା କ'ଣ ଅଛି।
ଯେଉଁ ସମୟରେ ଜିଏସଟି ର ଅଫିସର ମାନେ ଆସିଛନ୍ତି ତିନି ଜଣ, ଯେତେବେଳେ ସେଣ୍ଟ୍ରାଲ ଜିଏସଟିର ତିନି ଜଣିଆ ଟିମ୍ ଏଠି ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ଘଟଣାର ସତ୍ୟତା କ'ଣ ରହିଛି ଏବଂ ଆଇଆର୍ଏସ୍ଙ୍କ ବିରୋଧରେ ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗକୁ ନେଇ ତଦନ୍ତ କେତେ ବାଟ ଯାଇଛି, ଅଭିଯୋଗ ପତ୍ରରେ କ'ଣ ଉଲ୍ଲେଖ କରାଯାଇଛି ଏବଂ ଯେଉଁ ଆଇଆର୍ଏସ୍ ଅଧିକାରୀ ରହିଛନ୍ତି ସେ ବର୍ତ୍ତମାନ ସୁଦ୍ଧା ଫୋନ୍ ସୁଇଚ୍ ଅଫ୍ କରିକି କେଉଁଠି ଅଛନ୍ତି, ଯାହା ଖବର ମିଳୁଛି ସେ କୁଆଡ଼େ ଯେଉଁଦିନ ଏଫଆଇଆର୍ ହେଇଛି ସେଦିନଠୁ ଛୁଟିରେ ପଳେଇଛନ୍ତି। ଯେତେବେଳେ ଏ ବାବଦରେ ଆମେ ଚେଷ୍ଟା କରିଥିଲୁ ପ୍ରତିକ୍ରିୟା ନେବା ପାଇଁ, ଜିଏସଟି ଅଧିକାରୀମାନେ ଏ ବାବଦରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ଯାହା ଥାନାରୁ ଜଣାପଡ଼ୁଛି, ସେ ଥାନା ବାବୁଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ଥାନା ଅଧିକାରୀଙ୍କ ସହିତ, ତଦନ୍ତକାରୀ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯେଉଁ ଅଫିସର ରହିଛନ୍ତି ଆଇଆର୍ଏସ୍ ଅଫିସର ଜଣକ, ସେ ବର୍ତ୍ତମାନ କେଉଁଠି ରହିଛନ୍ତି ଏବଂ ସିଏ କାହିଁକି ସାମ୍ନାକୁ ଆସୁନାହାନ୍ତି, ପ୍ରକୃତରେ ଏ ଘଟଣା ପଛରେ କି ପ୍ରକାରର ଷଡ଼ଯନ୍ତ୍ର ରହିଛି, ଜଣେ ଆଇଆର୍ଏସ୍ ଅଫିସର ଜାଣିବା ପରେ ଘଟଣାକୁ ଟିକେ ଚାପି ଦେବା ପାଇଁ ଚେଷ୍ଟା କରାଯାଉଛି କି? କାହିଁକି ନା ଯେତେବେଳେ ଦୁଷ୍କର୍ମ ମାମଲା ଭଳି ଗୋଟେ ସଙ୍ଗୀନ ମାମଲାରେ ଯଦି କୌଣସି ଅଭିଯୋଗ ହୁଏ, ତେବେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି, କିନ୍ତୁ ପୁଲିସ ତଦନ୍ତ କରୁ, ତଦନ୍ତ ପରେ ପୁରା ଚିତ୍ର ସ୍ପଷ୍ଟ ହଉ, କିନ୍ତୁ ଆଇଆର୍ଏସ୍ ଅଧିକାରୀ ବୋଲି ଥାନାକୁ ନ ଆସିବା କିମ୍ବା ତାଙ୍କୁ ପଚରା ଉଚରା ନ କରିବାକୁ ନେଇ ଚର୍ଚ୍ଚା ହେଉଛି। ଯେହେତୁ ଜଣେ ଆଇଆର୍ଏସ୍ ଅଧିକାରୀ, ସେଥିପାଇଁ ପୁଲିସ ଟିକେ ବର୍ତ୍ତମାନ ଚୁପ୍ ହେଇକି ରହିଯାଇଛି କି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏବଂ ଅନ୍ୟପଟେ ଆଇଆର୍ଏସ୍ ଅଧିକାରୀ ନିଜର ପ୍ରତିକ୍ରିୟା ଦେଉନାହାନ୍ତି, ଫୋନ୍ ସୁଇଚ୍ ଅଫ୍ କରି ରଖୁଛନ୍ତି। ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି, ତାଙ୍କୁ ଲାପଟପ୍ରେ ଉକ୍ତ ତାଙ୍କ ନିଜ ଯେଉଁ ସମ୍ପର୍କୀୟ ଭଉଣୀଙ୍କ ସାଙ୍ଗଙ୍କର ଭିଡ଼ିଓ ନିଜ ଲାପଟପ୍କୁ କେମିତି ଆସିଲା, ଯାହାକୁ ନେଇକି ଇନଫୋସିଟି ଥାନାରେ ଗୋଟେ ମାମଲା ମଧ୍ୟ ରୁଜୁ କରାଯାଇଛି। ଉକ୍ତ ଭିଡ଼ିଓର ଉତ୍ସ କେଉଁଠି ଥିଲା, ଭିଡ଼ିଓଟି କିଏ ଉତ୍ତୋଳନ କରିଥିଲା, ଭିଡ଼ିଓଟିକୁ କେମିତି ଭାଇରାଲ କରାଗଲା, ଏ ଜିନିଷକୁ ନେଇକି ମଧ୍ୟ ତଦନ୍ତ କରାଯାଉଛି। ଦୁଇ ଦୁଇଟି ମାମଲା ରୁଜୁ କରାଯାଇଛି। ସେଥିରେ ଯେଉଁ ପୀଡ଼ିତା ରହିଛନ୍ତି ମହିଳା, ତାଙ୍କର ସାଙ୍ଗ ଏବଂ ତାଙ୍କ ସ୍ୱାମୀଙ୍କୁ ଡାକି ପଚରା ଉଚରା କରାଯାଇଛି। ସାଙ୍ଗଙ୍କ ସ୍ୱାମୀ ମଧ୍ୟ ତାଙ୍କର ବୟାନ ଦେଇଛନ୍ତି ଏବଂ ତିନି ଜଣଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଭିଡ଼ିଓ ଭାଇରାଲ ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଏଇ ଯେଉଁ ଭିଡ଼ିଓ ଭାଇରାଲ କରାଯାଇଛି, ତାଙ୍କ ସାଙ୍ଗ ହିଁ ଭିଡ଼ିଓ ଭାଇରାଲ କରିଛନ୍ତି, ଏ କଥା ପୀଡ଼ିତା ଜଣକ କେମିତି ଜାଣିଲେ? ଯେଉଁଠି କ୍ୱାର୍ଟର ଭିତରୁ ସବୁ ଷଡ଼ଯନ୍ତ୍ର ଆରମ୍ଭ ହୋଇଥିଲା, ମାସେ ତଳୁ ତାଙ୍କୁ ସେ କୁଆଡ଼େ ବାରମ୍ବାର ବ୍ଲାକମେଲ୍ କରୁଥିଲେ, ଏ କଥା ମଧ୍ୟ ସେ ଅଭିଯୋଗ ପତ୍ରରେ ଲେଖିଛନ୍ତି। ତେବେ ଆଇଆର୍ଏସ୍ ଅଧିକାରୀ ସିଧାସଳଖ ସାମ୍ନାକୁ ଆସିବା ଦରକାର ଏବଂ ପୁରା ଘଟଣା କହିବା ଦରକାର ଯେ କେଉଁ ଉଦ୍ଦେଶ୍ୟରେ ଜଣେ ମହିଳାଙ୍କୁ ସେ ବ୍ଲାକମେଲ୍ କରୁଥିଲେ, କେମିତି ଚିହ୍ନା ପରିଚୟ ହେଲା, ସମ୍ପର୍କୀୟ ଭଉଣୀ ତାଙ୍କର ସୂତ୍ରଧର ସାଜିଥିଲେ ବା ତାଙ୍କ ଦ୍ୱାରା ହିଁ ସେ ଏଠିକି ଆସିଥିଲେ, ଏସବୁ ଗୋଟେ ପ୍ରି ପ୍ଲାନ୍ ଥିଲା ନା ସିଏ ତାଙ୍କୁ ଗୋଟେ କୁହାଯାଉଛି ଯେ ୟା ପଛରେ ଗୋଟେ ଅନ୍ୟ କୌଣସି ଗୋଟେ ଜିନିଷ ଥାଇପାରେ ଯାହାକୁ ନେଇକି ପୋଲିସ ତଦନ୍ତ କରୁଛି। କିନ୍ତୁ ଆଇଆର୍ଏସ୍ ଅଧିକାରୀ ବୋଲି କ'ଣ ଥାନାକୁ ଆସିବେନି ନା ଆଇଆର୍ଏସ୍ ଅଧିକାରୀ ବୋଲି ପୋଲିସ ତାଙ୍କୁ ଧରିବା ପାଇଁ କୁନ୍ଥୁ କୁନ୍ଥୁ ହେବ? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ପୀଡ଼ିତା କହିଛନ୍ତି ଯେ ନ୍ୟାୟ ପର୍ଯ୍ୟନ୍ତ ଲଢ଼ିବେ ଏବଂ ତାଙ୍କୁ ନ୍ୟାୟ ପର୍ଯ୍ୟନ୍ତ ଲଢ଼ିବେ, ନ୍ୟାୟ ପାଇବା ପର୍ଯ୍ୟନ୍ତ ଲଢ଼ିବେ। ଏବଂ ପୀଡ଼ିତା ଗତକାଲି ମଧ୍ୟ ଥାନାକୁ ଆସିଥିଲେ। ଥାନାରେ ଆସି ନିଜର ଯେତେ ସବୁ ତଥ୍ୟଭିତ୍ତିକ ପ୍ରମାଣ ରହିଥିଲା ସେ ବାବଦରେ ମଧ୍ୟ ଦେଇକି ଯାଇଛନ୍ତି। କିନ୍ତୁ ଏ ଘଟଣା କେତେ ଆଗକୁ ଯିବ, ଯେହେତୁ ବରିଷ୍ଠ ଅଧିକାରୀଙ୍କ ସମ୍ପୃକ୍ତି କଥା କୁହାଯାଉଛି ବା ଆଇଆର୍ଏସ୍ ଅଧିକାରୀ ବୋଲି ତାଙ୍କୁ କ'ଣ ସାତ ଖୁନ ମାଫ କି ବା ଆଇଆର୍ଏସ୍ ଅଧିକାରୀ ବୋଲି ଥାନାକୁ ଆସିବେନି ବା କହିବେନି ବା ତାଙ୍କୁ ଥାନାକୁ ଡକାଯିବନି କି?
ସୌଭାଗ୍ୟ, ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ଆସିବା ମାତ୍ରକେ ପୋଲିସ ତତ୍ପରତା ଦେଖାଇବାର ନିୟମ ରହିଛି, ଏଥିପାଇଁ ସ୍ୱତନ୍ତ୍ର ଆଇନ ବି ରହିଛି। କୌଣସି ପୋଲିସ ଅଧିକାରୀ ବା ତଦନ୍ତକାରୀ ଅଧିକାରୀଙ୍କଠୁ ଆପଣ କୌଣସି ତଥ୍ୟ ପାଇପାରିଛନ୍ତି କି, ସେଭଳି ଅଭିଯୋଗ ଆସିବା ପରେ ଅନ୍ତତଃ ସେ ସମ୍ପୃକ୍ତ ବାବୁଙ୍କ ବିରୋଧରେ ଯାହାଙ୍କ ନାଁରେ ଅଭିଯୋଗ ଆସିଛି ତାଙ୍କୁ ଯୋଗାଯୋଗ କରାଯାଇଥିବ, ହୁଏତ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ନେଇ ତାଙ୍କ ପାଖରେ ପହଞ୍ଚିବାକୁ ପୋଲିସ ଚେଷ୍ଟା କରିଥିବ ବା ତାଙ୍କୁ ଧରିବାକୁ ଚାହିଁଥିବ?
ଦେଖନ୍ତୁ, ଗତକାଲି ରାତି ତମାମ ରେଡ୍ କରାଯାଉଥିଲା ଘଟଣାକୁ ନେଇକି ଏବଂ ଏଇ ଘଟଣାରେ ଯେଉଁ ଜାଗାରେ ଘଟଣାଟି ଘଟିଥିଲା ସେ ଜାଗାରୁ ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ଟ କରାଯାଇଛି, ସେ ଜାଗାରୁ କିଛି ନମୁନା ସଂଗ୍ରହ କରାଯାଇଛି। ଯେଉଁ କ୍ୱାର୍ଟରର କଥା କୁହାଯାଉଛି ଯେ ଆଇଆର୍ଏସ୍ ଜଣକ ଯେଉଁ ସରକାରୀ କ୍ୱାର୍ଟର୍ସ ଭିତରେ ଦୁଷ୍କର୍ମ କଥା କହିଥିଲେ, ସେ ଜାଗାକୁ ଯାଇକି ପୋଲିସ ଛାନଭିନ କରିଛି। କିନ୍ତୁ ପ୍ରଶ୍ନ, ଆଇଆର୍ଏସ୍ ଅଧିକାରୀ ଗଲେ କୁଆଡ଼େ, କାହିଁକି ଥାନାକୁ ଆସିବେନି? ଏବଂ ନିୟମ ରହିଛି, ଯଦି ଜଣେ ଅଭିଯୁକ୍ତ ବା ଜଣଙ୍କ ନାଁରେ କମ୍ପ୍ଲେନ୍ ଆସୁଛି ବା କୌଣସି ଅଭିଯୋଗ ଆସୁଛି, ସେ ଯଦି କୌଣସି ମହିଳା ନ ହେଇଥାନ୍ତି ତାହେଲେ ତାଙ୍କୁ ଥାନାକୁ ଡକାଯାଇପାରିବ, କିମ୍ବା ଯଦି ସେ ମହିଳା ହେଇଥାନ୍ତି ତାଙ୍କ ପାଖକୁ ପୋଲିସ ଯାଇପାରିବ ବା ତାଙ୍କୁ ପଚରା ଉଚରା କରାଯାଇପାରିବ। କିନ୍ତୁ ଏଠି ଦେଖିବାକୁ ମିଳୁଛି ଯେ ଆଇଆର୍ଏସ୍ ଅଧିକାରୀ ବର୍ତ୍ତମାନ ଫୋନ୍ ସୁଇଚ୍ ଅଫ୍ କରିକି ବୁଲୁଛନ୍ତି, କିନ୍ତୁ ସେ କେଉଁଠି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ପୋଲିସ ତାଙ୍କୁ ଧରିବା ପାଇଁ କୌଣସି ସେମିତି କିଛି ପଦକ୍ଷେପ ନେଇଛି କି ବା ତାଙ୍କୁ ଖୋଜାଖୋଜି ଆରମ୍ଭ କରିଛି କି? ପୋଲିସ ତାଙ୍କୁ ଖୋଜି ଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ତଦନ୍ତ ଯାହା ଜଣାପଡ଼ି, ତଦନ୍ତକାରୀ ଅଧିକାରୀଙ୍କ କଥା କୁହନ୍ତୁ, ଥାନା ବା ପୋଲିସର ଯେଉଁ ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ଆଇଆର୍ଏସ୍ ଅଧିକାରୀଙ୍କୁ କୌଣସି ପ୍ରକାରର ପଚରା ଉଚରା କରାଯାଇପାରେ ନାହିଁ ଏବଂ ଆଇଆର୍ଏସ୍ ଅଧିକାରୀ ମଧ୍ୟ ସାମ୍ନାକୁ ଆସିବା ଦରକାର କିମ୍ବା ନିଜର ବୟାନ ଦେବାର ସମୟ ଆସିଯାଇଛି। କିନ୍ତୁ ଆଇଆର୍ଏସ୍ ଅଧିକାରୀ ବୋଲି ପୋଲିସ ହୁଏତ କୁନ୍ଥୁ କୁନ୍ଥୁ ହେଇଥାଇପାରେ କିମ୍ବା ଆଇଆର୍ଏସ୍ ଅଧିକାରୀ ବୋଲି ତାଙ୍କୁ ବାନ୍ଧିବାକୁ ହୁଏତ ଟିକେ ପଛଘୁଞ୍ଚା ଦେଇଥାଇପାରେ। ଯଦି ଜଣେ ସାଧାରଣ ଲୋକ ଏମିତି କରିଥାନ୍ତା, କ'ଣ ପ୍ରକୃତରେ ଏତିକି ସମୟ ଲାଗିଥାନ୍ତା କି?
ନିହାତି ଭାବରେ ସୌଭାଗ୍ୟ, ଏବେ ଯେତେବେଳେ ସେଣ୍ଟ୍ରାଲ ଜିଏସଟିର ଟିମ୍ ଆସିଛନ୍ତି ଏବଂ ସେମାନେ ବର୍ତ୍ତମାନ ସମୟରେ ତନାଘନା ମଧ୍ୟ କରୁଛନ୍ତି ଯେ ପୁରା ମାମଲା କ'ଣ ରହିଛି, ସେମାନଙ୍କର ପ୍ରତିକ୍ରିୟାକୁ ବି ଅପେକ୍ଷା ରହିବ।
ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ସ୍ୱସ୍ତିକା।
କିନ୍ତୁ ଇଏ ଗୋଟିଏ ଘଟଣା ତ ନୁହେଁ, ଆମେ ଆଉ ଗୋଟିଏ ଘଟଣା ବି ଦେଖିବାକୁ ପାଇଲୁ ସୌଭାଗ୍ୟ, ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ଫାଣ୍ଡିରେ ଜଣେ ବ୍ୟକ୍ତିଙ୍କୁ ଏଭଳି ଢଙ୍ଗରେ ତାଙ୍କ ପ୍ରତି ଅବିଚାର କରାଯାଉଛି ବା ତାଙ୍କ ଉପରେ ତାଙ୍କୁ ନେଇ ବିରୋଧ କରାଯାଉଛି, ତାଙ୍କୁ ମାଡ଼ ମରାଯାଉଛି, ଏଭଳି ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।